ବର୍ତ୍ତମାନ ସମୟରେ ସମ୍ବଲପୁରରେ ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, ଆଉ ତାହା ହେଉଛି ହୁଣ୍ଡିରୁ ମିଳିଲା ପ୍ରେମର ଚିଠି। ଚିରାଚରିତ ଢଙ୍ଗରେ ମା ସମଲେଶ୍ୱରୀଙ୍କ ହୁଣ୍ଡି ଯେଭଳି ଭାବରେ ଖୋଲାଯାଏ ଏବଂ ସେଥିରେ ଯେଉଁ ଟଙ୍କା ପଇସା ଆସିଥାଏ ତାକୁ ଗଣତି କରାଯାଏ, ସେଇଭଳି ଭାବରେ ଯେତେବେଳେ ମା ସମଲେଶ୍ୱରୀଙ୍କ ହୁଣ୍ଡି ଖୋଲା ଯାଇଥିଲା, ହୁଣ୍ଡି ଖୋଲାଯିବାର ଦୃଶ୍ୟ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି, ହୁଣ୍ଡି ଖୋଲା ଯାଇଥିଲା ସେତେବେଳେ ସେଇ ହୁଣ୍ଡିରୁ ଟଙ୍କା ପଇସା ବାହାରିଥିଲା, ଆଉ ଏଥିସହିତ ବାହାରିଥିଲା ଦୁଇଟି ଚିଠି। ଦୁଇଟି ଚିଠିରୁ ଗୋଟିଏ ଚିଠି ଥିଲା ପ୍ରେମ ଚିଠି, ମାନେ ମା ସମଲେଶ୍ୱରୀଙ୍କ ଭରସାରେ ପ୍ରେମିକା ଜଣେ ଯୁବତୀ ନିଜର ପ୍ରେମ ବ୍ୟାପାରକୁ ନେଇ ଚିଠି ଲେଖିଥିଲେ ମା ସମଲେଶ୍ୱରୀଙ୍କ ଉଦ୍ଦେଶ୍ୟରେ। ଆଉ ଯେତେବେଳେ ହୁଣ୍ଡି ଖୋଲାଗଲା ତାହା ସାମ୍ନାକୁ ଆସିଥିଲା। ଆଉ ଗୋଟେ ନିୟମ ରହିଛି, ଦେଖନ୍ତୁ ଚିଠିଟି ଯାହା ରହିଛି, ଏଇ ଚିଠିଟି ଯାହାକି ଆମର ପ୍ରତିନିଧି ମଧ୍ୟ ସେଠାରେ ଥିଲେ ଏବଂ ସେଇ ଯେତେବେଳେ ଟଙ୍କା ଗଣତି କରାଯାଉଥିଲା, ହୁଣ୍ଡିରୁ କଢ଼ାଯାଇଥିଲା, ସେଇ ସମୟରେ ସେ ସେଠାରେ ଉପସ୍ଥିତ ଥିଲେ। ଚିଠିରେ ଲେଖାଯାଇଛି, ଦୁଇଟି ଚିଠି ସାମ୍ନାକୁ ଆସିଥିଲା, ଗୋଟିଏ ପ୍ରେମ ଚିଠି ଆଉ ଗୋଟିଏ କୌଣସି ବ୍ୟକ୍ତିଗତ ସମସ୍ୟାକୁ ନେଇ ଚିଠିଟି ଆସିଥିଲା। ପ୍ରଥମ ଚିଠିଟିରେ ଲେଖାଥିଲା, ଜଣେ ଯୁବତୀ ଲେଖିଥିଲେ ଯେ ସଞ୍ଜୀବ ଓ ମୋର ସମ୍ପର୍କକୁ ନେଇ କେବେ କିଛି ଭୁଲ ବୁଝାମଣା ନ ହେଉ, ଅତି ଶୀଘ୍ର ସବୁ ସମସ୍ୟା ସୁଧୁରି ଆମେ ଦୁଇ ଜଣ ଯେମିତି ବାହା ହେଇଯାଉ। ତ କିଛି ଏଇଭଳି ଭାବରେ ଯୁବତୀ ଜଣକ ମା ସମଲେଶ୍ୱରୀଙ୍କ ଭରସାରେ ବା ମା ସମଲେଶ୍ୱରୀଙ୍କୁ ନିବେଦନ କରିଥିଲେ। ଆଉ ଗୋଟିଏ ଚିଠିରେ ଉଲ୍ଲେଖ ଥିଲା, ଏ ମାସ ଶେଷ ସୁଦ୍ଧା ଅଟକି ରହିଥିବା ସବୁ ଟଙ୍କା ଚାଲି ଆସୁ, ମା ତୁମ ପାଖରେ ମୁଁ ଆଭାରୀ ରହିବି। ତ ଜଣେ ବ୍ୟକ୍ତିଙ୍କର ଟଙ୍କା ଅଟକି ରହିଛି, ତାହା କିଭଳି ଭାବରେ ଯେଉଁ ଅଟକ ଟଙ୍କା ଜଲ୍ଦି ଆସିଯାଉ ତାକୁ ନେଇକି ସେ ଏକ ଚିଠି ଲେଖିଛନ୍ତି ମା ସମଲେଶ୍ୱରୀଙ୍କ ନିକଟକୁ। ଆଉ ଜଣେ ଯୁବତୀ ନିଜ ପ୍ରେମ ବ୍ୟାପାରକୁ ନେଇ ମା ସମଲେଶ୍ୱରୀଙ୍କୁ ଚିଠି ଲେଖିଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣନ୍ତି ସମ୍ବଲପୁରର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ ଏବଂ ପ୍ରତ୍ୟେକ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଯେତେବେଳେ ମନ୍ଦିରକୁ ଯେଉଁମାନେ ଯାଆନ୍ତି, ଫେରିଲା ବେଳେ ଯେଉଁ ହୁଣ୍ଡି ରହିଛି ସେଥିରେ କିଛି ଦାନ କରନ୍ତି। ତେବେ ଯେତେବେଳେ ହୁଣ୍ଡିରୁ ଖୋଲା ଯାଇଥିଲା ମନ୍ଦିରର ହୁଣ୍ଡି ଏବଂ ଦାନ ଟଙ୍କା ବାହାରିଲା, ତା ସହିତ ଏଇ ଯେଉଁ ଚିଠି ବାହାରିଲା ପ୍ରେମ ଚିଠି, ତାହା ଚର୍ଚ୍ଚିତ ବିଷୟ। ତେବେ ଆମେ ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଷ୍ଣୁ, ଆପଣ ନିଜେ ସେଠାରେ ଉପସ୍ଥିତ ଥିଲେ ଯେତେବେଳେ ହୁଣ୍ଡି ଖୋଲା ଯାଇଥିଲା ଏବଂ ତା ଭିତରୁ ଟଙ୍କା ଗଣିବା ପାଇଁ ଯେତେବେଳେ ଟଙ୍କା କଢ଼ା ଯାଇଥିଲା, ଚିଠି ବାହାରିଥିଲା। ତ ଚିଠି ଯେତେବେଳେ ବାହାରିଥିଲା କ'ଣ ରହିଥିଲା ସେହି ସମୟରେ ଉପସ୍ଥିତ ବ୍ୟକ୍ତିମାନଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରତ୍ୟେକ ମାସ ଯୋଉ ମନ୍ଦିରର ତିନୋଟି ହୁଣ୍ଡି ଅଛି, ମା ସମଲେଶ୍ୱରୀଙ୍କ ମନ୍ଦିରଙ୍କର ତିନୋଟି ହୁଣ୍ଡି ପ୍ରତ୍ୟେକ ମାସ ଖୋଲାଯାଏ। କିନ୍ତୁ ଏଥର ପାଖାପାଖି ଦେଢ ମାସ ପରେ ଆଜି ହୁଣ୍ଡିକୁ ଖୋଲା ଯାଇଥିଲା। ପ୍ରଥମେ ତିନୋଟି ଏକ ହୁଣ୍ଡିକୁ ଖୋଲିଲା ପରେ ବ୍ୟାଗ ସାହାଯ୍ୟରେ ସବୁ ଟଙ୍କା ପଇସା ଯାହା ଥିଲା, ଟ୍ରଷ୍ଟ ବୋର୍ଡର ଯୋଉ କର୍ମକର୍ତ୍ତା ମାନେ ଥିଲେ ପୁଲିସ ସୁରକ୍ଷା ବଳୟ ଭିତରେ ତାକୁ ଭିତରକୁ ନେଇଥିଲେ, ଅଫିସକୁ ନେଇଥିଲେ। ଅଫିସରେ ଯେତେବେଳେ ଗଣତି ଚାଲିଥିଲା, ପଇସା ସବୁ ସଜା ଚାଲିଥିଲା, ସେଇ ସମୟରେ ଦୁଇଟି ଚିଠି ବାହାରିଥିଲା ଆଉ କିଛି କାଗଜ ବାହାରିଥିଲା। ଗୋଟେ ଛୋଟ ଶିଶୁଟେ ଟଙ୍କା ସାହାଯ୍ୟ କାଗଜକୁ କାଟି ସେଠି 500 1000 ଲେଖିଥିବା ଲେଖାହେଇଥିଲା। ଆଉ ଦୁଇଟି ଚିଠିରୁ ଯେତେବେଳେ ବାହାରିଥିଲା, ପ୍ରଥମେ ଟ୍ରଷ୍ଟ ବୋର୍ଡ ତାକୁ ଦେଖିଥିଲେ, ପରେ ସେ ଚିଠି ଗୁଡ଼ିକୁ ମାଙ୍କୁ ସମର୍ପିତ କରାଯାଇଥିଲେ। ଯାହା ଟ୍ରଷ୍ଟ ବୋର୍ଡଙ୍କ ଅଧିକାରୀଙ୍କ କହିବା କଥା ଥିଲା ଯେ ଏଇ ଯୋଉ ଚିଠି ବାହାରିବା କୌଣସି ନୂଆ କଥା ନଥିଲା, କିନ୍ତୁ ଯେହେତୁ ପ୍ରଥମେ ଜଣେ ଯୁବତୀଙ୍କ ଚିଠି ବାହାରିଥିଲା, ସେ ଲେଖିଥିଲେ ଯେ ତାଙ୍କ ଯୋଉ ସମ୍ପର୍କ କୌଣସି ଫାଟ ନ ଆସୁ, ସେମାନଙ୍କ ବାହାଘର ହେଇଯାଉ, ତାକୁ ନେଇକରି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। କିନ୍ତୁ ଯେତେବେଳେ ଯେହେତୁ ସେ ମାଙ୍କୁ ଜଣେଇଥିଲେ ନିଜର କଥା, ତେଣୁକରି ମାଙ୍କୁ ସେ ଚିଠି ଗୁଡ଼ିକୁ ସମର୍ପଣ କରିଦିଆଯାଇଥିଲା। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯଦି ଆମେ କହିବା ସମଲେଶ୍ୱରୀ ମନ୍ଦିରକୁ ବର୍ତ୍ତମାନ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସନ୍ତି, ହୁଣ୍ଡିରେ ଚିଠି ବାହାରିବା ଗୋଟେ ବଡ ଜିନିଷ, ଯେହେତୁ ହୁଣ୍ଡିରେ କେବଳ ମାଙ୍କୁ ଯୋଉ ଅର୍ଥ ଲୋକମାନେ ଦାନ
ଅର୍ଥ ସମସ୍ତେ ଦେଇଥାନ୍ତି, ଯୋଉ କଥା ଆପଣ ବିଷ୍ଣୁ କହୁଛନ୍ତି, ତ ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଯେତେବେଳେ ଆଜି ଯେତେବେଳେ ହୁଣ୍ଡିରୁ ଚିଠି ବାହାରିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ବିଷ୍ଣୁ, ପୂର୍ବରୁ କେବେ ଏମିତି ଚିତ୍ର ଦେଖିବାକୁ ମିଳିଛି କି ଯେ ହୁଣ୍ଡିରୁ ଚିଠି ବାହାରିବା, ନା ଏଇଟା ଗୋଟେ ନୂଆ ଘଟଣା, ପ୍ରଥମ ଘଟଣା ଆମେ କହିପାରିବା?
ନାଇଁ, ଦେଖନ୍ତୁ, ପୂର୍ବରୁ କାଁ ଭାଁ ଥରେ ଦୁଇଥର ଚିଠି ବାହାରିଥିଲା, ଟ୍ରଷ୍ଟ ବୋର୍ଡର ଯିଏ ସଭାପତି ଅଛନ୍ତି ସେ କହିଥିଲେ। କିନ୍ତୁ ସେତେବେଳେ ଯୋଉ ଚିଠି ଥିଲା ସେମାନଙ୍କ ଲୋକଙ୍କର ଅସୁବିଧାର ଚିଠି ଥିଲା, ସେମାନେ ଦୁଃଖରେ ଥିବା ଚିଠି ଥିଲା, ଆଉ ସେ ଚିଠି ଗୁଡ଼ିକୁ ପରବର୍ତ୍ତୀ ଅବସ୍ଥାରେ ମାଙ୍କ ଠାରେ ସମର୍ପିତ କରିଦିଆଯାଏ। କିନ୍ତୁ ଆଜି ଯୋଉ ଚିଠିଟି ବାହାରିଥିଲା, ସେ ଜଣେ ଯୁବତୀ ନିଜ ପ୍ରେମିକକୁ କିପରି ବାହା ହେବେ, ତାଙ୍କର କୌଣସି ମାନମାଳିନ୍ୟ ନ ହଉ, ତାକୁ ନେଇ ବାହାରି, ଯାହାକୁ ନେଇ ପ୍ରଥମେ ଟ୍ରଷ୍ଟ ବୋର୍ଡ ଯୋଉ କର୍ମକର୍ତ୍ତା ମାନେ ଥିଲେ, ଯୋଉ କର୍ମୀ ତାଙ୍କ ସଭାପତି ଥିଲେ, ପ୍ରଥମେ ସେ ଚିଠିକୁ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ଏପରି ଚିଠି ବି ବାହାରୁଛି ହୁଣ୍ଡିରୁ। ପରବର୍ତ୍ତୀ ଅବସ୍ଥାରେ କିନ୍ତୁ ଯେତେବେଳେ ଟ୍ରଷ୍ଟ ବୋର୍ଡ କଥା ଆଲୋଚନା ହେଇଥିଲା, ତାକୁ ମାଙ୍କୁ ସମର୍ପଣ କରିଦିଆଯାଇଥିଲା। ବିଜୟଲକ୍ଷ୍ମୀ।
ନିହାତି ବିଷ୍ଣୁ, ଆଉ ଗୋଟିଏ ନିୟମ ରହିଛି ଯାହା କୁହାଯାଏ ଯେ ଯୋଉ ମା ସମଲେଶ୍ୱରୀଙ୍କ ଯୋଉ ହୁଣ୍ଡିରୁ ଯେତେବେଳେ ଟଙ୍କା ହେଉ ଯାହା ହେଉ ଯୋଉ ଚିଠି ବାହାରେ ତାକୁ ମଧ୍ୟ ପଢ଼ାଯାଏ। ତ ଏ ଚିଠିଟି କି ସେତେବେଳେ ପଢ଼ା ଯାଇଥିଲା ଯେତେବେଳେ ଯୋଉମାନେ ଉପସ୍ଥିତ ଥିଲେ?
ନାଇଁ, ନିହାତି ଦେଖନ୍ତୁ, ତା କାରଣ ଏକ ଆମେ ସେଟାକୁ ନେଇ ଯେତେବେଳେ ଆଲୋଚନା କରୁଥିଲୁ, ସେତେବେଳେ ବୋର୍ଡର ସଭାପତି ଯୋଉ ମେମ୍ବର ମାନେ ଥିଲେ ସେମାନେ କହିଥିଲେ ଯେହେତୁ ହୁଣ୍ଡିରୁ ଚିଠି ବାହାରୁଛି, କଣ ଲେଖାଯାଇଛି ତାକୁ ଜାଣିବା ପାଇଁ ଯୋଉ କର୍ମକର୍ତ୍ତା ମାନେ ଥାଆନ୍ତି, ଯୋଉମାନେ ଟଙ୍କା ଗଣୁଥାନ୍ତି, ତାଙ୍କ ସମ୍ମୁଖରେ ହିଁ ପଢାଯାଏ ସେ ଚିଠିକୁ। ଯେହେତୁ କୌଣସି ଧମକପୂର୍ଣ୍ଣ ଅଛି କିମ୍ବା ଅନ୍ୟ କିଛି ଜିନିଷ ଲେଖାଯାଉଛି କି, ତେଣୁ ତାକୁ ପ୍ରଥମେ ପଢାଯାଏ, ପାଠ କଲା ପରେ ତାକୁ ସମର୍ପିତ କରାଯାଏ। କିନ୍ତୁ ଏଭଳି ଚିଠି ବାହାରିବା ପ୍ରଥମ ଘଟଣା କୁହାଯାଉଛି। ଯେହେତୁ ଆଗରୁ ଯାହା ଆଲୋଚନା କରୁଥିଲେ ଟ୍ରଷ୍ଟର ସଭାପତି, ଆଗରୁ ଲୋକଙ୍କ ଅସୁବିଧାର ଚିଠି ବାହାରିଛି, ଲୋକ ବିଭିନ୍ନ ସ୍ଥାନରୁ ଆସୁଥିବା ଯୋଉ ତାଙ୍କ ସମସ୍ୟା ନେଇକି ଲେଖା ଚିଠି ବାହାରିଛି, କିଛି ଚାଉଳ ମଧ୍ୟ ହୁଣ୍ଡିରୁ ବାହାରୁଥିବା ନଜରକୁ ଆସିଥିଲା। କିନ୍ତୁ ପ୍ରେମ ଚିଠି ବାହାଘର ପାଇଁ ପ୍ରଥମେ ଏ ଚିଠି ଆସିଛି। ଯେହେତୁ ଗୋଟେ ଯୁବତୀ ତାଙ୍କର ଭକ୍ତି ଭାବରେ ସେ ଚିଠି ଲେଖିଛନ୍ତି, ତେଣୁ ତାକୁ ମାଙ୍କୁ ସମର୍ପିତ କରାଯାଇଛି। କିନ୍ତୁ ଏଭଳି ଚିଠି ବାହାରିବା ପ୍ରଥମ ଘଟଣା କୁହାଯାଉଛି।
ନିହାତି ଏଭଳି ଚିଠି ଗୋଟେ ଆସିବା ବିଷ୍ଣୁ ପ୍ରଥମ ଘଟଣା। ତେବେ ହୁଣ୍ଡିରୁ ପ୍ରେମ ଚିଠି ବାହାରିବା ପରେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ କେତେ ଚର୍ଚ୍ଚାର ବିଷୟ ପାଲଟିଛି?
ଦେଖନ୍ତୁ, ନିହାତି ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚା ବାହାରିଛି ଯେ ହୁଣ୍ଡିରେ ଟଙ୍କା ଗଳେଇବା ଜାଗାରେ ଚାଉଳ ଗଳେଇବା କିମ୍ବା ଚିଠି ଲେଖିବା ଯେହେତୁ ପ୍ରଥମ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ୟାକୁ ନେଇକି ଆଲୋଚନା ମଧ୍ୟ ହଉଛି, ସେତେବେଳେ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ପ୍ରକାଶ କରୁଛି କିଏ କାହିଁକି ମାଙ୍କ ପାଖକୁ ଲେଖିଲେ ଚିଠି। କିନ୍ତୁ ଆଉ ଗୋଟେ ଜିନିଷ ବି ସାମ୍ନାକୁ ଆସୁଛି ଯେ ମାଙ୍କ ଉପରେ ଦୃଢ ବିଶ୍ୱାସ ରହିଛି, ଲୋକଙ୍କର ଭକ୍ତିଭାବ ରହିଛି। ଯେହେତୁ ମା ହଉଛନ୍ତି ଏ ଅଞ୍ଚଳର ଇଷ୍ଟ ଦେବୀ, ପାଖାପାଖି ଛତିଶଗଡ଼, ଝାଡଖଣ୍ଡ, ସମ୍ବଲପୁର କୁହାଯାଇପାରେ, ୱେଷ୍ଟର୍ଣ୍ଣ ଓଡ଼ିଶା କଥା କୁହାଯାଇପାରେ, ତାଙ୍କର ଇଷ୍ଟ ଦେବୀ ହଉଛନ୍ତି ମା। ତେଣୁ ଭକ୍ତି ଭାବରେ ସେ ଜଣେଇଛନ୍ତି, ତେଣୁ ତାର ସେ ଯୁବତୀର ଭକ୍ତିଭାବକୁ ମଧ୍ୟ ଲୋକ ସମ୍ମାନ ଜଣାଉଥିବା ଦେଖାଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯୁବତୀଙ୍କର ଭକ୍ତିଭାବକୁ ମଧ୍ୟ ଲୋକମାନେ ସମ୍ମାନ ଜଣାଇଛନ୍ତି ଏବଂ ଗୋଟେ ପରିସ୍ଥିତିରେ ପଡ଼ି ଏ ଯୁବତୀ ଜଣକ ମା ସମଲେଶ୍ୱରୀଙ୍କୁ ଭରସା କରିଛନ୍ତି ଏବଂ ତାଙ୍କ ନିକଟକୁ ତାଙ୍କ ପ୍ରେମ ସମ୍ପର୍କ କେମିତି ସୁଧୁରି ଯାଉ ଏବଂ ସେ ଯାହାକୁ ପ୍ରେମ କରୁଛନ୍ତି ସଞ୍ଜୀବ, ତାଙ୍କ ସହିତ କେତେ ଶୀଘ୍ର ବିବାହ ହେଇଯାଉ, ସେ ନେଇ ସେ ମାଙ୍କ ନିକଟରେ ନିବେଦନ କରିଛନ୍ତି। ଆଉ ଗୋଟିଏ ଚିଠି ଆସିଛି, ଅଟକ ଟଙ୍କା କେମିତି ଯଥାଶୀଘ୍ର ତାଙ୍କୁ ମିଳିଯାଉ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।